ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧୀ ଢିଙ୍କିଆ ଗାଁରେ ପ୍ରଥମ ଦିନରେ 50ରୁ ଉର୍ଦ୍ଧ୍ୱ ପାନ ବରଜ ମାପଚୁପ, ସହମତିରେ ଚାଲିଛି ଜମି ଅଧିଗ୍ରହଣ। ଦୀର୍ଘ ବର୍ଷ ଧରି ଶିଳ୍ପ ବିରୋଧରେ ଆନ୍ଦୋଳନ ଜାରି ଆସୁଥିବା ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ଗ୍ରାମରେ ଆଜି ଶିଳ୍ପ ପ୍ରତିଷ୍ଠା ପାଇଁ ସହମତି ଦେଖିବାକୁ ମିଳିଛି। ସ୍ଥାନୀୟ ତହସିଲ ପ୍ରଶାସନ ପକ୍ଷରୁ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗାଁରେ ତିନୋଟି ଟିମ୍ ପାନ ବରଜ ମାପଚୁପ ଓ ଭଙ୍ଗା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏହି ଗାଁର ପ୍ରସନ୍ନ ସାହୁ, ବାପୁ ରାଉତ, ଟୁକ ରାଉତ, ଉମେଶ ମଲ୍ଲିକ ଓ ଶଙ୍କର ମଲ୍ଲିକଙ୍କ ଭଳି ବହୁ ଲୋକେ ନିଜେ ଉପସ୍ଥିତ ରହି ବରଜ ମାପ କରିଥିଲେ। ତେବେ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ପାନ ବରଜ ମାପଚୁପ କରାଯାଇଥିବା ବେଳେ ସେଥିରୁ 35ଟି ପାନ ବରଜ ଭଙ୍ଗାଯାଇଥିବାର ସୂଚନା ମିଳିଛି। ଏହି ସମସ୍ତ ବରଜ ଢିଙ୍କିଆ, ମାହାଳ ଓ ପାଟଣା ଗାଁରେ ରହିଥିବାର ସୂଚନା ମିଳିଛି। ତେବେ ଆଜି ସୁଦ୍ଧା ପ୍ରାୟ 400ରୁ ଉର୍ଦ୍ଧ୍ୱ ପାନ ବରଜ ମାପଚୁପ ଶେଷ ହୋଇସାରିଲାଣି। ଗତ 2 ଦିନ ହେବ ଏହି ଗାଁର ଲୋକମାନେ ପାନ ବରଜ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଯେଉଁମାନଙ୍କ ସହମତି ଓ ସହଯୋଗ ରହିଛି, ସେହି ଅନୁସାରେ ବରଜ ଭଙ୍ଗା କାର୍ଯ୍ୟ କରାଯାଉଛି। ଏଥିସହିତ କମ୍ପାନୀ ପକ୍ଷରୁ ମାହାଳ ସୀମାରେ ହୋଇଥିବା ସ୍ଥାନୀୟ କାର୍ଯ୍ୟାଳୟରେ ମଧ୍ୟ ସ୍ଥାନୀୟ ଲୋକମାନେ ସେମାନଙ୍କ ଆବଶ୍ୟକ ପ୍ରମାଣପତ୍ର ଦାଖଲ କରୁଥିବା ବେଳେ ବିଭିନ୍ନ ସମସ୍ୟା ସମ୍ପର୍କରେ ସିଧାସଳଖ ଆଲୋଚନା କରୁଛନ୍ତି। ଆଜିର ସ୍ଥିତିକୁ ଅନୁଧ୍ୟାନ କଲା ପରେ ଢିଙ୍କିଆ ଗାଁରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ଅବସ୍ଥାକୁ ଆସିଥିବାର ଦେଖିବାକୁ ମିଳିଛି। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।